କୋଟିଆ ଓଡ଼ିଶାର 1936 ମସିହାରୁ, ସ୍ୱାଧୀନତା ପୂର୍ବରୁ କୋଟିଆ ଓଡ଼ିଶାର। ତ ସେ ଦୃଷ୍ଟିରୁ ଆମେ ଯାଉଛୁ କୋଟିଆ, ବିରୋଧୀ ଦଳ ନେତା ଯାଉଛନ୍ତି, ଅନ୍ୟ ନେତାବୃନ୍ଦ ଆମ ସହିତ ଯାଉଛନ୍ତି। ଆମେ ଯାଉଛୁ କୋଟିଆବାସୀଙ୍କର ଯେଉଁ ଭାବାଗତ ସମ୍ପର୍କ ଓଡ଼ିଶା ସହିତ ଅଛି ତାକୁ ସୁଦୃଢ଼ କରିବା ପାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା ପାଇଁ ଏବଂ ଯେଉଁ ଭାବାଗତ ସମ୍ପର୍କ ଅଛି ଓଡ଼ିଶା ସହିତ ତାକୁ ଆମେ ଟିକେ ସୁଦୃଢ଼ କରାଇବା, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା, ଏ ହେଉଛି ଉଦ୍ଦେଶ୍ୟ। ଇଏ ଗୋଟେ ଭାବାଗତ ସମ୍ପର୍କ, ସେମାନେ ଓଡ଼ିଶା ସହିତ ଦୀର୍ଘ ଦିନରୁ 36 ମସିହାରୁ ଅଛନ୍ତି। ତେଣୁ ଏଇ ଯେଉଁ ଭାବାଗତ ସମ୍ପର୍କ ଅଛି ଓଡ଼ିଶା ସହିତ, ତା କାହିଁକି ତାଙ୍କ ଭିତରେ କ'ଣ କେଉଁ ମାନସିକତା ଅଛି, ଏ ତ ବ୍ୟକ୍ତିଗତ ଭାବରେ ଚର୍ଚ୍ଚା ଆଲୋଚନା କଲେ ସେ ବିଷୟରେ ଜଣାପଡ଼ିବ। ତେଣୁ ନିଜର ଆମେ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଆଲୋଚନା କଲେ ଆମେ ଜାଣିପାରିବା, ତାପରେ ଆମେ କହିବା। ମୁଁ ଆଗ ସ୍ଥଳ ଜାଗାକୁ ଯାଇକି ତାଙ୍କ ସହିତ ଆଲୋଚନା କରିସାରିଲା ପରେ ଯାହା କହିବି। ମୁଁ ବର୍ତ୍ତମାନ ଭାବଗତ ସମ୍ପର୍କ ଦୃଷ୍ଟିରୁ ଓଡ଼ିଶାର ସେମାନେ କୋଟିଆ ଓଡ଼ିଶାର, ତ ଏ କଥାକୁ ତ ଅନୁଭବ କରିବା, ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିବା, ଏହା ହେଉଛି ଉଦ୍ଦେଶ୍ୟ।